ସୁପ୍ରଭାତ ବନ୍ଧୁ, ଜୟ ସୀତାରାମ ବନ୍ଧୁ। ଏକ ସୁନ୍ଦର ସକାଳର ଆଧ୍ୟାତ୍ମିକ ପରିବେଶକୁ ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସୁନ୍ଦର ସ୍ୱାଗତ ଜଣାଉଛି। ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆସନ୍ତୁ ସେହି ପ୍ରଭୁଙ୍କର ସେହି ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ ଶୁଣିବା, ନିଜକୁ ମନକୁ ହଜେଇ ଦେବା, ମନକୁ ଆନନ୍ଦିତ କରିବା। ଆସନ୍ତୁ ଶୁଣିବା ପୂର୍ବରୁ ସେ ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରିବା, ତାପରେ ପ୍ରଭୁଙ୍କ ପାଖରେ ମଜିଯିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ। ଆସନ୍ତୁ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସରେ ଆମେ ପହଞ୍ଚେ ବାଳକାଣ୍ଡରେ ମା ପାର୍ବତୀ ଭଗବାନ ଦେବଦେବ ମହାଦେବଙ୍କୁ ପ୍ରଶ୍ନ କରୁଛନ୍ତି ଭଗବାନଙ୍କ ବିଷୟରେ, ଭଗବାନ ଶ୍ରୀରାମଙ୍କ ବିଷୟରେ। ଦେବଦେବ ମହାଦେବ କହୁଛନ୍ତି ଭଗବାନ ସେହି ସଦାନନ୍ଦ ସ୍ୱରୂପ, ସେହି ସମସ୍ତ ପରମ ବ୍ରହ୍ମ, ଯିଏକି ଅନାଦି, ଯାହାକି ଆଦି ଅନ୍ତ ନାହିଁ, ସେ କହୁଛନ୍ତି ମା ପାର୍ବତୀଙ୍କୁ। ମା ପାର୍ବତୀଙ୍କର ସଂଶୟ ଦୂର ହୋଇଯାଇଛି। ତେବେ ମା ପାର୍ବତୀ ଏଠି କ'ଣ କହୁଛନ୍ତି ଦେବ ମହାଦେବଙ୍କୁ, ଆସନ୍ତୁ। ଶୁନି ଶିବ କେ ଭ୍ରମ ଭଞ୍ଜନ ବଚନା, ମିଟ ଗଇ ସବ କୁତରକ କେ ରଚନା, ଭଇ ରଘୁପତି ପଦ ପ୍ରୀତି ପତିତି ଦାରୁଣ ଅସମ୍ଭାବନା ଭୀତି। ଅର୍ଥାତ୍ ଶିବଙ୍କର ଭ୍ରମନାଶକାରୀ ବଚନ ଶୁଣି ମା ପାର୍ବତୀଙ୍କ ମନରୁ ସମସ୍ତ କୁତର୍କର ଭାବନା ନଷ୍ଟ ହୋଇଗଲା। ଶ୍ରୀରାମଙ୍କ ଚରଣରେ ପ୍ରେମର ତାଙ୍କର ପ୍ରେମ ବିଶ୍ୱାସ ହୋଇଗଲା ଏବଂ ତାଙ୍କ ମନରୁ ଦାରୁଣ ଅସମ୍ଭାବନା ମିଥ୍ୟା କଳ୍ପନା ମଧ୍ୟ ଦୂର ହୋଇଗଲା। ପୁଣି ପୁଣି ପ୍ରଭୁ ପଦ କମଲ ଗହି ଯୋରି ପଙ୍କ ରୁହ ପାନି, ବୋଲି ଗିରିଜା ବଚନ ପର ମନହୁ ପ୍ରେମ ରସ ମା ସାନି। ଅର୍ଥାତ୍ ବାରମ୍ବାର ସ୍ୱାମୀଙ୍କ ବା ଦେବଦେବ ମହାଦେବଙ୍କ ମା ପାର୍ବତୀ ଦେବଦେବ ମହାଦେବଙ୍କ ସ୍ୱାମୀଙ୍କ ପାଦପଦ୍ମ ଧରି ଓ ନିଜର କରକମଳ ଯୋଡ଼ି ପାର୍ବତୀ ପ୍ରେମ ରସରେ ସିକ୍ତ ମଧୁର ବଚନ କହିଲେ। କ'ଣ କହିଲେ ଆସନ୍ତୁ ଶୁଣିବା। ଶଶିକର ସମସୁନି ଗିରା ତୁମ୍ହାରି, ମିଟା ମୋହ ସରଦାତପ ଭାରି, ଶୂନ୍ୟ କୃପାଲ ସବୁ ସଂଶୟ ହରେଉ, ରାମ ସ୍ୱରୂପ ଜାନି ମୋହି ପରେଉ। ଅର୍ଥାତ୍ ଆପଣଙ୍କ ଚନ୍ଦ୍ରକିରଣ ସମ ଶୀତଳ ବଚନ ଶୁଣି ମୋର ଅଜ୍ଞାନରୂପୀ ଶରତ ଋତୁର ପ୍ରଖର ତାପ, ଅର୍ଥାତ୍ ଅଶ୍ୱିନୀ ମାସର ରୌଦ୍ର ତାପ ଦୂର ହୋଇଗଲା। ହେ କୃପାଳୁ, ଆପଣ ମୋର ସକଳ ସନ୍ଦେହ ହରଣ କରିନେଲେ। ଶ୍ରୀରାମଙ୍କର ଯଥାର୍ଥ ସ୍ୱରୂପ ମୋତେ ଜଣାପଡ଼ିଗଲା। ନାଥ କୃପା ଅବ ଗୟୋ ବିଷାଦା, ସୁଖୀ ଭୟ ପ୍ରଭୁ ଚରଣ ପ୍ରସାଦା, ଅବ ମୋହି ଅପନେ କିଙ୍କର ଜାନି କିଙ୍କରି ଜାନି, ଯଦ୍ୟପି ସହଜ ଜଡ଼ ନାରେ ଅୟାନି। ପ୍ରଥମ ଯୋ ମେ ପୂଛା ସୋଇ କହଉ, ଯୋ ମୋ ପର ପ୍ରସନ୍ନ ପ୍ରଭୁ ହଉ। ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସବ ପୁରପୁରବାସୀ, ନାଥ ଧରଉ ନରତନୁ କେହି ହେତୁ, ମୋହି ସମୁଝାଇ କହଉ ବୃଷକେତୁ। ଉମା ବଚନ ଶୁନି ପରମ ବିନୀତା, ରାମ କଥା ପର ପ୍ରୀତି ପୁନୀତା। ଅର୍ଥାତ୍ ହେ ନାଥ, ଆପଣଙ୍କ କୃପାରୁ ମୋର ସମସ୍ତ ବିଷାଦ ଦୂର ହୋଇଗଲା। ଆପଣଙ୍କ ଚରଣର ଅନୁଗ୍ରହରୁ ମୁଁ ସୁଖୀ ହୋଇଗଲି। ଯଦ୍ୟପି ନାରୀ ହୋଇଥିବାରୁ ମୁଁ ସ୍ୱଭାବତଃ ମୂର୍ଖ ଓ ଅଜ୍ଞାନ, ମା ପାର୍ବତୀ କହୁଛନ୍ତି, ତଥାପି ଯଦି ଆପଣ ମୋତେ ନିଜର ଦାସୀ ବୋଲି ଜାଣି ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ତେବେ ମୁଁ ପ୍ରଥମେ ଯାହା ପଚାରିଥିଲି ତାହା କୁହନ୍ତୁ। ଏହା ସତ୍ୟ ଯେ ଶ୍ରୀରାମ ବ୍ରହ୍ମ ଚିନ୍ମୟ ଜ୍ଞାନ ସ୍ୱରୂପ ଅବିନାଶୀ, ସବୁଥିରୁ ରହିତ ଓ ସମସ୍ତଙ୍କର ହୃଦୟରେ ନିବାସ କରନ୍ତି। ତଥାପି ହେ ନାଥ, ହେ ସ୍ୱାମୀ, ସେ କାହିଁକି ମନୁଷ୍ୟ ଶରୀର ଧାରଣ କଲେ? ହେ ବୃଷକେତୁ, ତାହା ମୋତେ ବୁଝାଇ କୁହନ୍ତୁ। ପାର୍ବତୀଙ୍କର ଅତ୍ୟନ୍ତ ନମ୍ର ବଚନ ଶୁଣି ଶ୍ରୀରାମଙ୍କ କଥାରେ ତାଙ୍କର ବିଶୁଦ୍ଧ ପ୍ରେମ ଦେଖି ସେ ଆନନ୍ଦିତ ହୋଇଗଲେ। ଏଠି କୁହାଯିବା କଥା, ଆମେ ଜ୍ଞାନ ପାଇବାକୁ ହେଲେ ଆମେ ନମ୍ର ସ୍ୱଭାବ ରଖିବା ଦରକାର। ଆମ ଭିତରେ ଅହଙ୍କାର ଜାତ ହେଲେ ସେସବୁ ଜ୍ଞାନ ଆସିବ ନାହିଁ, ଜ୍ଞାନ ପଳେଇଯିବ, କେହି ବି ଆମକୁ ଦୟା କରିବେ ନାହିଁ। ଆମକୁ ଦୟା ଦରକାର ଏଠି, କୃପା ନୁହେଁ, କରୁଣା ଦରକାର। ଆମେ ଏଠି କରୁଣା ଦରକାର, ଦୟା ଦରକାର। ତାହେଲେ ଆମେ ଦୟା ଆମେ ଚାହିଁବା। ତେଣୁ ଏଠି କ'ଣ କରିବା ବନ୍ଧୁ? ଟିକେ ନତମସ୍ତକ ହେଇଯିବା, ଟିକେ ନମ୍ର ହେଇଯିବା, ତ ଆମକୁ ପ୍ରଭୁ ଦୟା କରିଦେବେ, କରୁଣା କରିଦେବେ, ଆମ ଉପରେ ଜ୍ଞାନ ଭରିଦେବେ, ଆମ ଆଶଙ୍କା ସବୁ ଦୂର ହେଇଯିବ, ଆମେ ଆନନ୍ଦର ସ୍ରୋତରେ ଭରିଯିବା। ଆମେ ନିଜେ ଆନନ୍ଦିତ ହେବା, ସାରା ଜଗତକୁ ଆନନ୍ଦ କରିଦେବା, ସେ ପରିବାରକୁ ଆନନ୍ଦ କରିଦେବା। ସମସ୍ତେ ଆମ ପାଇଁ ସେ ସୁଖୀ ହେଇଯିବେ। ସତେ ଭାବିବେ, ଇଏ ମୋର କେତେ ପାଖରେ ରହିଛି, ମୋତେ ତା ତରଫ ଆନନ୍ଦ ପାଉଛି। ଆମେ ଏହା କରିବା ନା ବନ୍ଧୁ। ଆମେ ସଂସାରକୁ ଆସିଛେ ପରୋପକାର କରିବା ପାଇଁ ଆସିଛେ। ନିଜ ପାଇଁ ଯାହା ନିଜ ପାଇଁ କଲେ ସିନା ପରୋପକାର ହେଇପାରିବ। ନିଜେ ଭଲ ହେବା, ଅନ୍ୟକୁ ଭଲ କରିବା, ଏହା ହିଁ ଆମର ଜୀବନ ଆଦର୍ଶ। ତାହେଲେ ଜଗତ କହିବ, ଧନ୍ୟ ଧନ୍ୟ କରିବ, ଆପଣଙ୍କ ଉପରେ ପୁଷ୍ପବୃଷ୍ଟି କରିବ, ଆପଣଙ୍କ ଉପରେ ଗଦ ଗଦ ହେଇଯିବ, ଆପଣଙ୍କୁ କୃତାର୍ଥ ହେଇଯିବ, ଆପଣ ଟେକି ନେଇଯିବ, ଆନନ୍ଦରେ ନାଚି ଉଠିବ ଆପଣଙ୍କୁ ଧରି। ଆସନ୍ତୁ, ଆପଣମାନେ ହିଁ ସେଇ ସ୍ୱଧର୍ମ ବିଚାରଧାରାର ଏକ ପ୍ରତୀକ। ଆପଣଙ୍କର ବିଚାରଧାରା ଅତ୍ୟନ୍ତ ଉନ୍ନତ। ଆସନ୍ତୁ, ପ୍ରଭୁଙ୍କ ପାଖରେ ମା ଯେଭଳି ଆମ ପାଇଁ କହୁଛନ୍ତି, ମା ହେଉଛି ମାଧ୍ୟମ, ମା ପାର୍ବତୀ ହେଉଛି ମାଧ୍ୟମ। ସେ ଆମ ପାଇଁ ପ୍ରତିନିଧି ସ୍ୱରୂପ ସେ କହୁଛନ୍ତି ଆମର ସଞ୍ଚୟ ଦୂର କରିବା ପାଇଁ। ମା ତ ଆଦି ମାତା, ସେ ତ ଜ୍ଞାନର ଭଣ୍ଡାର, ସେ ଶକ୍ତିର ଭଣ୍ଡାର। ସେ ବା କାହିଁ ଜାଣିବେନି? ସବୁ ଜାଣିଛନ୍ତି, କିନ୍ତୁ ଆମେ ମାଧ୍ୟମ କହିଛନ୍ତି। ମାଧ୍ୟମ ହିସାବରେ ସେ ଆମକୁ ସବୁ ସଞ୍ଚୟକୁ ଦୂର କରିବା ପାଇଁ ଏକ ପଥ ପ୍ରଦର୍ଶକ ସାଜିଛନ୍ତି। ଆସନ୍ତୁ, ସେ କ'ଣ କହୁଛନ୍ତି। ହିୟ ହରସେ କାମାରିତବ ଶଙ୍କର ସହଜ ସୁଜାନ, ବହୁବିଧି ଉମହି ପ୍ରଶଂସ ପୁନି ବୋଲେ କୃପା ନିଧାନ। ଅର୍ଥାତ୍ କାମଦେବଙ୍କର ଶତ୍ରୁ ଯେ ପଞ୍ଚଶର ବିଶିଷ୍ଟ କାମଦେବ, ତାଙ୍କୁ ଯିଏ ତାଙ୍କୁ ଧ୍ୱଂସ କରିଥିଲେ, ଭସ୍ମ କରିଦେଇଥିଲେ ସେ ମହାଦେବ, ସେ କଥା କହୁଛନ୍ତି। କାମଦେବଙ୍କର ଶତ୍ରୁ ସ୍ୱଭାବତ ଜ୍ଞାନ ସ୍ୱରୂପ ଆପଣ କୃପାନିଧାନ ଶିବ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ପାର୍ବତୀଙ୍କୁ ବହୁ ପ୍ରକାର ପ୍ରଶଂସା କରି କହିଲେ। ଏଠି ନବାନ୍ନ ପରାୟଣ ପ୍ରଥମ ବିଶ୍ରାମ, ମାସ ପରାୟଣ ଚତୁର୍ଥ ବିଶ୍ରାମ ଏବେ ଆରମ୍ଭ ହେଉଛି। ଆସନ୍ତୁ ଆରମ୍ଭ କରିବା। ଶୁନି ଶୁଭ କଥା ଭବାନୀ ରାମଚରିତ ବିମଲ, କହା ଭୁଷୁଣ୍ଡି ବଖାନି ସୁନା ବିହଗ ନାୟକ ଗରୁଡ଼। ଆସନ୍ତୁ ଶୁଣିବା। ଏଠି ଦେବଦେବ ମହାଦେବ ବୃଷପତି ବୃଷକେତୁ ସେ କ'ଣ କହୁଛନ୍ତି? ହେ ପାର୍ବତୀ, ନିର୍ମଳ ରାମଚରିତ ମାନସର ସେଇ ମଙ୍ଗଳମୟୀ କଥା ଶୁଣ, ଯାହାକି କାକଭୂଷଣ୍ଡି ବିସ୍ତାରିତ ଭାବରେ କହିଥିଲେ। ପକ୍ଷୀରାଜ ରାଜା ଗରୁଡ଼ ଶୁଣିଥିଲେ। ପକ୍ଷୀମାନଙ୍କର ଯିଏ ରାଜା ପକ୍ଷୀରାଜ ଗରୁଡ଼ ଶୁଣିଥିଲେ। କିଏ କହିଥିଲେ? କାକଭୂଷଣ୍ଡି କହୁଥିଲେ। ଏଠି ପକ୍ଷୀମାନଙ୍କର ରାଜା ଗରୁଡ଼ ଶୁଣିଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ବାହନ। ଆସନ୍ତୁ ଶୁଣିବା ସେ ସୁନ୍ଦର ଅଧ୍ୟାୟ, ସୁନ୍ଦର ପଦଟିକି। ସୁ ସମ୍ବାଦ ଉଦାର ଯେହି ବିଧି ଭା ଆଗେ କହବ, ସୁନହୁ ରାମ ଅବତାର ଚରିତ ପରମ ସୁନ୍ଦର ଅନଘ। ଅର୍ଥାତ୍ ସେହି ଶ୍ରେଷ୍ଠ ସମ୍ବାଦ କିପରି ହୋଇଥିଲା ତାହା ମୁଁ ପରେ କହିବି। ପ୍ରଥମେ ତୁମେ ଶ୍ରୀରାମଙ୍କର ଅବତାର ବିଷୟକ ପରମ ସୁନ୍ଦର ଓ ପାପନାଶକ ପବିତ୍ର ଚରିତ୍ର ଶୁଣ। ଆସନ୍ତୁ ଆମର ସେଇ ପାପନାଶ କରିଦେବା, ଆମେ ପରମ ସୁନ୍ଦର ହେଇଯିବା। ଆମେ ସୁନ୍ଦର ଶରୀର ହୃଦୟ ପ୍ରଭୁ ଆସି ବିରାଜମାନ କରିବେ। ହରି ଗୁଣ ନାମ ଅପାର କଥା ରୂପ ଅଗଣିତ ଅମିତ, ମେ ନିଜ ମତି ଅନୁସାର କହୁ ମା ସାଦର ଶୁଣହୁ। ଅର୍ଥାତ୍ ଶ୍ରୀହରିଙ୍କର ଗୁଣ, ନାମ, କଥା ଓ ରୂପ ସବୁ ଅପାର, ଅଗଣିତ ଓ ଅସୀମ। ତଥାପି ହେ ପାର୍ବତୀ, ମୁଁ ନିଜ ବୁଦ୍ଧି ଅନୁସାରେ ଯାହା ତାହା କହୁଛି, ତାହା ତୁମେ ଆଦରପୂର୍ବକ ଶୁଣ। ଆସନ୍ତୁ ଶୁଣିବା। ଶୁଣୁ ଗିରିଜା ହରିଚରିତ ସୁଭାଏ, ବିପୁଳ ବିଶଦ ନିଗମାନଗମ ଗାଏ। ହରି ଅବତାର ହେତୁ ଯେହି ହୋଇ, ଇଦ ମିତତ୍ଥ କହି ଯାଇ ନ ଶୋଇ। ଶୁଣୁ ଗିରିଜା ହରିଚରିତ ସୁହାଇ, ବିପୁଳ ବିଶଦ ନିଗମାଗମ ଗାଇ। ହରି ଅବତାର ହେତୁ ଯେହି ହୋଇ, ଇଦ ମିଥତଂ କହି ଯାଇ ନ ଶୋଇ। ଅର୍ଥାତ୍ ହେ ପାର୍ବତୀ ଶୁଣ, ବେଦ ଓ ଶାସ୍ତ୍ରଗଣ ଶ୍ରୀହରିଙ୍କର ସୁନ୍ଦର, ବିପୁଳ ଓ ନିର୍ମଳ ଚରିତ ଗାନ କରିଛନ୍ତି। ହରିଙ୍କ ଅବତାର ଯେଉଁ କାରଣରୁ ହୁଏ ତାହା ଏହା ହିଁ ଏତିକି ବୋଲି କୁହାଯାଇ ନପାରେ। ତାଙ୍କ ଅବତାରର ଅନେକ କାରଣ ଥାଇପାରେ ଏବଂ ଏପରି ବି କିଛି କାରଣ ଥାଇପାରେ ଯାହା ବି କେହି ବି ଆଦୌ ଜାଣିପାରିବେ ନାହିଁ। ରାମ ଅତର୍କ୍ୟ ବୁଦ୍ଧି ମନ ବାଣୀ ମତ ହମାର ଅସ ସୁନହି ସୟାନି, ତଦପି ସନ୍ତ ମୁନି ବେଦ ପୁରାଣା ଯଶ କଛୁ କହଇଁ ସମତି ଅନୁମାନା। ଅର୍ଥାତ୍ ହେ ବୁଦ୍ଧିମତୀ ଶୁଣ, ମୋ ମତରେ, ହେ ବୁଦ୍ଧିମତୀ, ହେ ପାର୍ବତୀ ଶୁଣ, ମୋ ମତରେ ବୁଦ୍ଧି, ମନ ଓ ବାଣୀରେ ଶ୍ରୀରାମଙ୍କ ଉପରେ କିଛି ତର୍କ କରାଯାଇ ନପାରେ। ତଥାପି ସନ୍ଥ, ମୁନି, ବେଦ ଓ ପୁରାଣମାନେ ନିଜ ନିଜ ବୁଦ୍ଧି ଅନୁସାରେ ଯତ୍କିଞ୍ଚିତ କହିଛନ୍ତି।
ତସମେ ସୁମୁଖୀ ସୁନାବଉ ତୋହି, ସମୁଜି ପରଇ ଯଶ କାରଣ ମୋହି। ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଅର୍ଥାତ୍ ମୋ ବୁଦ୍ଧିରେ ଯାହା କିଛି କାରଣ ଜଣାପଡ଼ୁଛି ହେ ସୁମୁଖୀ, ସେଇ କାରଣ ମୁଁ ତୁମକୁ ଜଣାଉଛି। ଯେଉଁ ଯେଉଁ ସମୟରେ ଧର୍ମର ହ୍ରାସ ଘଟେ ଓ ଅଧର୍ମ ଅଭିମାନୀ ରାକ୍ଷସମାନେ ପ୍ରବଳ ହୋଇଯାଆନ୍ତି। କରହି ଅନୀତି ଯାଇ ନହିଁ ବରନି, ସିଦହି ବିପ୍ରଧେନୁ ସୁରଧରନି। ତବ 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 ପ୍ରଭୁ ଧରି ବିବିଧ ଶରୀରା, ହରହି କୃପାନିଧି ସଜନ ପୀରା। ଅର୍ଥାତ୍ ସେମାନେ ଏପରି ଅକଥନୀୟ ଅନ୍ୟାୟ କରନ୍ତି ଯେ ପୃଥିବୀ, ଗୋ, ବ୍ରାହ୍ମଣ ତଥା ଦେବତାମାନେ ଅତ୍ୟନ୍ତ କଷ୍ଟ ପାଆନ୍ତି। ସେହି ସମୟରେ ସେ କୃପାନିଧାନ ପ୍ରଭୁ ନାନା ପ୍ରକାର ଦିବ୍ୟ ଶରୀର ଧାରଣ କରି ସଜ୍ଜନମାନଙ୍କର କ୍ଲେଶ ଦୂର କରନ୍ତି, କ୍ଲେଶ ହରଣ କରନ୍ତି। ଆସନ୍ତୁ ପ୍ରଭୁଙ୍କୁ ଏଠି ସୁନ୍ଦର ଭାବରେ ପ୍ରଭୁ ଆଜି ଅବତାର ନେବେ। ପ୍ରଭୁ ଆଜି ଅବତାର ନେଇ କ'ଣ କରୁଛନ୍ତି? ସାରା ଜଗତର କ୍ଲେଶ ଦୂର କରୁଛନ୍ତି, କଷ୍ଟ ଦୂର କରୁଛନ୍ତି। ସନ୍ଥମାନଙ୍କର ଯେଉଁ କଷ୍ଟ ଦେଉଛନ୍ତି ଅସୁରମାନେ, କୁବୁଦ୍ଧିମାନେ, ସେସବୁକୁ ହରଣ କରିବା ପାଇଁ, ଧ୍ୱଂସ କରିବା ପାଇଁ ପ୍ରଭୁ ଆଜି ବିରାଜମାନ କରୁଛନ୍ତି, ଅବତାର ନେଇଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆସନ୍ତାକାଲି ସେଇ ପ୍ରଭୁଙ୍କର ନାମ ନେଇ ଆରମ୍ଭ କରିବା ସେଇ ପବିତ୍ର ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସ। ଏଠି ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।